ଥିଲା ବୋଲି ଆମେ ଜାଣିଛୁ। ମଦନଲାଲ ଥିଲା, ତା ଭିତରେ ସେ କ'ଣ ଭଡ଼ା ଲଗାଉଥିଲେ, କ'ଣ କରୁଥିଲେ, ସେଗୁଡ଼ା ସବୁ ମୋତେ ଜଣା ନାହିଁ।
ଆଜି ତାକୁ ଭାଙ୍ଗିଦେଲେ।
ଭାଙ୍ଗିଦେଲେ।
ସରକାରୀ ଜାଗା ମାଡ଼ି ବସିଥିଲେ, ଭାଙ୍ଗିଦେଲେ ଭଲ ହେଲା ନା ଖରାପ?
ଭାଙ୍ଗିଦେଲେ ତ ସୁବିଧା ହେଲା ନା, ଭଲ ହେଲା, ଭଲ ହେଲା।
ଆଁ, ଯିଏ ଚାହିଁବ ସେ ସରକାରୀ ଜାଗା ମାଡ଼ି ବସିକି ରହିବ କି ଆଜ୍ଞା?
ନାଇଁ।
ନାଇଁ, କେବେ ସମ୍ଭବ ନୁହଁ।
ହଁ, ବଡ଼ ବଡ଼ିଆ ଯଦି ସରକାରୀ ଜାଗା ମାଡ଼ି ବସିବେ ତାହେଲେ ଗରିବ ରହିବେ କୋଉଠି ଆଜ୍ଞା କହିଲେ?
ଆଜ୍ଞା। କେଉଁଠି ରହିବ? ସେଇଟା ଠିକ୍, ସେଇଟା ଠିକ୍।
ଆଜ୍ଞା, ଗରିବ ଲୋକ ରହିଲେ ବେଳକୁ ଅସୁବିଧା, ବଡ଼ ବଡ଼ିଆ ଲୋକ କେମିତି ଏତେ ତ କୋଟି କୋଟି ପତି, ସେ କେମିତି ସରକାରୀ ଜାଗା ମାଡ଼ି ବସିଥିଲେ?
ଆଜ୍ଞା। ଆଜ୍ଞା। ନା, ଏଇଟା ଭୁଲ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ିବା କଥା ନୁହେଁ, ଏଇଟା ଭୁଲ। ଗରିବ ଲୋକ ପୁଣି କୁଆଡ଼େ ଯିବେ ଆଜ୍ଞା?
ଗରିବ ଲୋକ ଖଟି ଖାଉଛନ୍ତି ଦିନକୁ 500 ଟଙ୍କା, ଇଏ ଦିନକୁ କମାଉଛନ୍ତି 5 କୋଟି ଟଙ୍କା, କେମିତି ମାଡ଼ି ବସିଥିଲେ କହିଲେ ଆଜ୍ଞା?
ଏଇଟା ଭୁଲ ନା ଆଜ୍ଞା? ଆମେ କ'ଣ କରିପାରିବା? ଗଭର୍ଣ୍ଣମେଣ୍ଟ ଯାହା କରିବ ଆଇନ କାନୁନ ହିସାବରେ।
ଠିକ ହେଲା ନା ଭଲ ଖରାପ?
ଠିକ୍ ହେଇଛି ଆଜ୍ଞା, ଠିକ୍ ହେଇଛି।
ଏମାନେ ସରକାରୀ ଜାଗା ମାଡ଼ି ବସିଥିଲେ। ଭାଇନା, ଆପଣ ଏଇଠି ରହୁଛନ୍ତି? ଆଜ୍ଞା ଭାଇ, ଆପଣ ଏଇଠି ରହୁଛନ୍ତି? କାମ ପତ୍ର ନାହିଁ କହୁନାହାନ୍ତି।
ଆରେ କିଛି ପଦେ କହୁନୁ।
କୋଉଠି ଘର କୋଉଠି?
ଏଇଠି ଆମର,
ଏଇଠି ରହୁଛି, ଏଇଠି ରହୁଛି ଘରେ ଆଜ୍ଞା।
ହଁ, ଏଇଠି ରହୁଛ? ଆ ଭିତରେ ରହୁଥିଲ?
ନାଇଁ ନାଇଁ ନାଇଁ, ଆମ ଘର ସେପଟରେ ମଜୁରୀ କଲା ନା, ଆମେ ଏଇଠି ଦେଖିତେ ଆସୁ।
ନାଇଁ ନାଇଁ, ଆମର ସେପଟେ ବସ୍ତି।
କଣ କାମ କରନ୍ତି?
ମୁଁ କବାଡ଼ିଆ କାମ, ବେପାରୀ।
ଡ୍ରାଇଭରୀ କାମ, କବାଡ଼ି କାମ।
ଆଚ୍ଛା, ଆପଣ ମାନେ ସରକାରୀ ଜାଗା ରହୁଛନ୍ତି?
ନାଇଁ
ନାଇଁ ନାଇଁ, ଆମ ଭଡ଼ା ନେଇକି ରହୁଛି।
ଭଡ଼ା ନେଇକି ରହୁଛନ୍ତି? ଆଚ୍ଛା, ଏମାନେ ସରକାରୀ ଜାଗା ରହୁଥିଲେ, ଘର ଭାଙ୍ଗି ଦିଆଗଲା।
ଆଜ୍ଞା।
ମୁଁ ତ କିଛି ଜାଣିନି, କିନ୍ତୁ ଭଲ ହେଲା, ଯାହା ବି ହେଲା ଭଲ ହେଲା, ଗଭର୍ଣ୍ଣମେଣ୍ଟରୁ ନେଇକି କରିଥିଲା ନା।
କହୁନୁ ପଦେ କିଛି କହ। ମାନେ ଜବରଦସ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ ଦଖଲ କରିକି ରହୁଥିଲେ।
ଜବରଦସ୍ତି
ଏବେ ଗଭର୍ଣ୍ଣମେଣ୍ଟ ଆଇନରେ ଇଏ ହେଇଛି, ଭଙ୍ଗା ହବ।
ଯାହା ହେଲା ଭଲ ହେଲା ଆଉ।
ଯାହା ହେଇଛି ଭଲ ହେଇଛି ନା ଗଭର୍ଣ୍ଣମେଣ୍ଟ।
ଘର ଭଡ଼ା ଆଦାୟ କରୁଥିଲେ କୋଟି କୋଟି ଟଙ୍କାର, ତାକୁ କେମିତି ସରକାରଙ୍କୁ ଫେରେଇ ଦେବା ଆବଶ୍ୟକତା ରହିଛି?
ନିଶ୍ଚିତ ଆବଶ୍ୟକ ନା ଆଉ, ଫେରିବା ନିହାତି ଦରକାର।
ଏଇଟା ହଁ, ଫେରେଇ ଦେବା କଥା। ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁ ଭଡ଼ା ନେଇକି ରହୁଥିଲେ, ସେ ପଇସାଟା ଫେରେଇ ଦେବା କଥା।